ଛାତ୍ରଛାତ୍ରୀ ଏକ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ସେମାନେ ସମ୍ମାନ ପ୍ରଦର୍ଶନ କରିବା ନିହାତି ଜରୁରୀ। ବର୍ତ୍ତମାନ ପ୍ରତୀକ୍ଷାର ଅନ୍ତ ଘଟି ସାରିଛି। ଏବେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆରମ୍ଭ କରିବା। ମୁଁ ଅନୁରୋଧ କରିବି ସମସ୍ତ ଅତିଥିବୃନ୍ଦଙ୍କୁ, ସେ ମଞ୍ଚ ସାମ୍ନାକୁ ଆସିଯିବେ ଏବଂ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବେ। ଚିତ୍ରାଙ୍କନ, ସଙ୍ଗୀତ ଏଭଳି ଅନେକ ଗୁଡ଼ିଏ ପ୍ରତିଯୋଗିତା ହୋଇଥିଲା। ବର୍ତ୍ତମାନ ଶେଷ ଘଡ଼ିସନ୍ଧି ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି। ପିଲାମାନଙ୍କ ଭିତରେ ଗୋଟେ ବ୍ୟଗ୍ରତା ରହିଛି, ତେଣୁ ଆଉ ଅପେକ୍ଷା କରିବାନି। ବିତର୍କ ପ୍ରତିଯୋଗିତା, ଯେଉଁଥିରେ ତୃତୀୟ ସ୍ଥାନ ଅଧିକାର କରିଥିଲେ ଅଞ୍ଜଳି ମଲ୍ଲିକ, ନବମ ଶ୍ରେଣୀ, ସରକାରୀ ଉଚ୍ଚ ବିଦ୍ୟାଳୟ, ନିଗାମାନିଗୁଡ଼ା। ଅଞ୍ଜଳି ମଲ୍ଲିକ, ଅଞ୍ଜଳି ମଲ୍ଲିକ। ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଲକ୍ଷ୍ମୀପ୍ରିୟା କର, ପିଏମ୍ ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, କୋରାପୁଟ। ସ୍ଥାନ ଅଧିକାର କରିଥିଲେ ଅନ୍ୱେଷା ଦାସ, ପିଏମ୍ ଶ୍ରୀ ମାଲୁସନ୍ତା ନୋଡାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଦାମନଯୋଡ଼ି। ସାଂସ୍କୃତିକ କାର୍ଯ୍ୟକ୍ରମ, ପିଲାମାନେ ନାଚ ଟିକେ ଦେଖିଲ ତ? ଭଲ ଲାଗିଲା ତ? ଦେଖିବା କିଏ ପ୍ରାଇଜ ପାଇଲେ କି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଧିକାର କରିଛନ୍ତି ଛପର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଛପର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଜୋରଦାର କରତାଳି ପିଲାମାନେ, ସେମାନେ ଏତେ ମନୋରଞ୍ଜନ କରିଲେ, ତମମାନେ ଦେଖିଲ, ମଜା ନେଲ। ଜୋରଦାର କରତାଳି ସହିତ ସେମାନଙ୍କୁ ଉତ୍ସାହିତ କରିବା। ଏପଟେ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି କୋରାପୁଟ ସରକାରୀ ଉଚ୍ଚ ବିଦ୍ୟାଳୟ। କୋରାପୁଟ ସରକାରୀ ଉଚ୍ଚ ବିଦ୍ୟାଳୟ କାର୍ଯ୍ୟକ୍ରମ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି କୋରାପୁଟ ସରକାରୀ ଉଚ୍ଚ ବିଦ୍ୟାଳୟ। ଆସୁନି ବୋଧେ, ଆମେ ନେଇଯିବୁ କି? ଆସି ସରକାରୀ ଉଚ୍ଚ ବିଦ୍ୟାଳୟ କୋରାପୁଟର ଛାତ୍ରଛାତ୍ରୀମାନେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମରେ। କାଇଁ ଏତେ ଗୁଡ଼େ ପାର୍ଟିସିପେଣ୍ଟ ଥିଲେ ନା? ହଁ, ନିହାତି ଜଜେସ୍ ମାନଙ୍କୁ ତ ପନିଶମେଣ୍ଟ ହେଇଥିବ। ଏକ ସେ ବଢ଼କର ଏକ ଥିଲେ ବୋଲି ମ୍ୟାଡାମ କହୁଛନ୍ତି। ଆସିଗଲେ, ମୁଖ୍ୟ ଅତିଥି ଆସିଗଲେ। ତାହେଲେ ଫାର୍ଷ୍ଟ ପ୍ରାଇଜଟା ଡିକ୍ଲେୟାର କରିବା। ସାଂସ୍କୃତିକ କାର୍ଯ୍ୟକ୍ରମ ଆଜିର ସୁରଭି 2025 ବ୍ଲକ ସ୍ତରୀୟ ପ୍ରଥମ ସ୍ଥାନ ଉତ୍ତୀର୍ଣ୍ଣ ହୋଇଛନ୍ତି ମସ୍ତିପୁଟ ସରକାରୀ ଉଚ୍ଚ ବିଦ୍ୟାଳୟ। ମସ୍ତିପୁଟ ସରକାରୀ ଉଚ୍ଚ ବିଦ୍ୟାଳୟ ଆମ ବ୍ଲକକୁ ରିପ୍ରେଜେଣ୍ଟ କରିବେ ଜିଲ୍ଲାରେ। ଜୋରଦାର କରତାଳି ସହିତ ସେମାନଙ୍କୁ ଉତ୍ସାହିତ କର।
କାର୍ଯ୍ୟ କିଛି ଆସିଗଲା, ତେଣୁ ସେ ବର୍ତ୍ତମାନ ଆମଠାରୁ ବିଦାୟ ନେବେ। ଧନ୍ୟବାଦ ସାର୍, ଧନ୍ୟବାଦ ମ୍ୟାଡ଼ାମ। ପ୍ରତିଯୋଗିତା ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରେଖା ଖରା। ରେଖା ଖରା, ପିଏମ୍ ଶ୍ରୀ ସରକାରୀ ମାଲୁସାନ୍ତା ଉଚ୍ଚ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ପିଏମ୍ ଶ୍ରୀ ସରକାରୀ ମାଲୁସାନ୍ତା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଦାମନଯୋଡ଼ି। ଆଦ୍ୟାଶା ପଣ୍ଡା, ପିଏମ୍ ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, କୋରାପୁଟ। ଆଦ୍ୟାଶା ପଣ୍ଡା। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଈଶା ଖୋସଲା, ପୋଲିସ ଉଚ୍ଚ ବିଦ୍ୟାଳୟ, କୋରାପୁଟ। ଈଶା ଖୋସଲା। ପିଲାମାନେ, ତାଳି କମିଗଲା, ଜୋରଦାର କର ତାଳି। ପ୍ରବନ୍ଧ ଲିଖନ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମାମାଲି ଖରା, ପିଏମ୍ ଶ୍ରୀ ମାଲୁସାନ୍ତା ନୋଡାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଦାମନଯୋଡ଼ି। ଏହାପରେ ଚିତ୍ରାଙ୍କନ ପ୍ରତିଯୋଗିତା କନିଷ୍ଠ ବିଭାଗ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ହର୍ଷିତା ଖରା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମାଛରା। ହର୍ଷିତା ଖରା। ସୁରେନ୍ଦ୍ର ମୁଦୁଲି, ସୁରେନ୍ଦ୍ର ମୁଦୁଲି, ଅମିନଗୁଡ଼ା ପ୍ରାଥମିକ ବିଦ୍ୟାଳୟ। ଧୀରେ ଧୀରେ, ଛୁଆଟା ପଡ଼ିଗଲା। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅଜିତ ଜାନି, ପିଏମ୍ ଶ୍ରୀ ମାଲୁସାନ୍ତା ନୋଡାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଅଜିତ ଜାନି। ଚିତ୍ରାଙ୍କନ ପ୍ରତିଯୋଗିତା ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଚୈତୁ ଗୌଡ଼, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କେନ୍ଦା। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପୂଜାରୀପୁର। ରୁବି ମୁଦୁଲି। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆବୁସାଲମ ହିଆଲ, ସରକାରୀ ଉଚ୍ଚ ବିଦ୍ୟାଳୟ, କୋଲାବନଗର। ଆବୁସାଲମ ହିଆଲ। ଚିତ୍ରାଙ୍କନ ପ୍ରତିଯୋଗିତା ବରିଷ୍ଠ ଉଚ୍ଚ ମାଧ୍ୟମିକ ସ୍ତର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପିଙ୍କି ଦିଶାରୀ, ପିଏମ୍ ଶ୍ରୀ ମାଲୁସାନ୍ତା ନୋଡାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଛାତ୍ରଛାତ୍ରୀଙ୍କୁ ନେଇ ହେଇଥିଲା, ସେଥିରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ରାଧିକା ବାର୍ଲିପାଡ଼ିଆ, ସରକାରୀ ଏସ୍ଏସ୍ଟି ବାଳିକା ଉଚ୍ଚ ବିଦ୍ୟାଳୟ, ମଣ୍ଡାଗୁଡ଼ା। ରାଧିକା ବାର୍ଲିପାଡ଼ିଆ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଲୋପାମୁଦ୍ରା ଗୌଡ଼, ଏକ୍ସପୋର୍ଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କୋରାପୁଟ। ଲୋପାମୁଦ୍ରା ଗୌଡ଼। ଯଦି ଗାଇଡ ଟିଚର କିଏ ଅଛନ୍ତି, ଆସିଯିବେ। ଲୋପାମୁଦ୍ରା ଗୌଡ଼ ସେକେଣ୍ଡ। Guide teacher.
ଆସୁଛି, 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 ଏଇଟା ଆସୁଛି, ଆସୁଛି।
ଅଛନ୍ତି, ଅଛନ୍ତି। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରଞ୍ଜନ ଗୌଡ଼, ଅମିନଗୁଡ଼ା ପ୍ରାଥମିକ ବିଦ୍ୟାଳୟ। ରଞ୍ଜନ ଗୌଡ଼। ସେମାନଙ୍କ ପାଇଁ ନିଶ୍ଚିତ ମୁଁ ତାଳି ଚାହିଁବି। ଜୋରଦାର କରତାଳି, ଜୋରଦାର କରତାଳି। ରଞ୍ଜନ ଗୌଡ଼।
CWS ଆଜ୍ଞା। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମସୁରୀ ଜାନି, ପିଏମ୍ ଶ୍ରୀ ମାଲୁସାନ୍ତ ନୋଡାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଦାମନଯୋଡ଼ି। ମସୁରୀ ଜାନି। କୁଇଜ ପ୍ରତିଯୋଗିତା କନିଷ୍ଠ ବିଭାଗ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରୀତମ ଜେନା, ପିଏମ୍ ଶ୍ରୀ ମାଲୁସାନ୍ତ ନୋଡାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଦାମନଯୋଡ଼ି। କୁଇଜ ପ୍ରତିଯୋଗିତା କନିଷ୍ଠ ବିଭାଗ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରୀତମ ଜେନା। ପ୍ରୀତମ ଜେନା, ମାଲୁସନ୍ତ, ପିଏମ୍ ଶ୍ରୀ ମାଲୁସନ୍ତ ନୋଡାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଦାମନଯୋଡ଼ି। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ରିଙ୍କି ସୁଜୁଲିଆ, ସରକାରୀ ଉଚ୍ଚ ବିଦ୍ୟାଳୟ, ମାନବାର। କୁଇଜ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୁବଳ ନାୟକ, ସରକାରୀ ଆଶ୍ରମ ଓ ଉନ୍ନୀତ ଉଚ୍ଚ ମହାଦେଇପୁଟ ଉଚ୍ଚ ବିଦ୍ୟାଳୟ, ମହାଦେଇପୁଟ। ସୁବଳ ନାୟକ, ଆସନ୍ତୁ। ମହାଦେବ। କୁଇଜ ପ୍ରତିଯୋଗିତା ତୃତୀୟ ସ୍ଥାନ ଅଧିକାର କରିଛନ୍ତି ମହେଶ ସୁନା, ଆରକ୍ଷୀ ଉଚ୍ଚ ବିଦ୍ୟାଳୟ, କୋରାପୁଟ। ମହେଶ ସୁନା। ମହେଶ ସୁନା। ମହେଶ ସୁନା। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସୋହମ ଖରା, ସରକାରୀ ଉଚ୍ଚ ବିଦ୍ୟାଳୟ, ନିଗାମାନିଗୁଡ଼ା। ସୋହମ ଖରା। ସୋହମ ଖରା, ସରକାରୀ ଉଚ୍ଚ ବିଦ୍ୟାଳୟ, ନିଗାମାନିଗୁଡ଼ା। କୁଇଜ ପ୍ରତିଯୋଗିତା ବରିଷ୍ଠ ବିଭାଗ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏମ୍ କମଳ କୁମାର ପଟ୍ଟନାୟକ, ସରକାରୀ ଉଚ୍ଚ ବିଦ୍ୟାଳୟ, କୋରାପୁଟ। ଏମ୍ କମଳ କୁମାର ପଟ୍ଟନାୟକ। କୁଇଜ ପ୍ରତିଯୋଗିତା ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଦେବେନ୍ଦ୍ର ବାଗ, ସରକାରୀ ଡିଏଭି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କୋରାପୁଟ। ଶାନ୍ତା ସାଉନ୍ତା, ପିଏମ୍ ଶ୍ରୀ ମାଲୁସନ୍ତା ନୋଡାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଦାମନଯୋଡ଼ି। ଶାନ୍ତା ସାଉନ୍ତା। ଏହାପରେ ବକ୍ତୃତା ପ୍ରତିଯୋଗିତା ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଆଦ୍ୟାଶା ଆଚାର୍ଯ୍ୟ, ସରକାରୀ ଉଚ୍ଚ ବିଦ୍ୟାଳୟ, କୋରାପୁଟ। ଆଦ୍ୟାଶା ଆଚାର୍ଯ୍ୟ। ହଁ, ଏଟା ଦେବେନ୍ଦ୍ର ବାଗ କୁଇଜ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ବକ୍ତୃତା ପ୍ରତିଯୋଗିତା ଆଦ୍ୟାଶା ଆଚାର୍ଯ୍ୟ, ସରକାରୀ ଉଚ୍ଚ ବିଦ୍ୟାଳୟ। ବକ୍ତୃତା ପ୍ରତିଯୋଗିତା ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସଦ୍ଭାବନା ମିଶ୍ର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମାଛରା। ସଦ୍ଭାବନା ମିଶ୍ର। ପିଲାମାନେ ଜୋରଦାର କରତାଳି, କରତାଳି ସହିତ ସେମାନଙ୍କୁ ଉତ୍ସାହିତ କରିବା। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସ୍ୱୟଂପ୍ରଭା ନନ୍ଦ, ପିଏମ୍ ଶ୍ରୀ ମାଲୁସନ୍ତା ନୋଡାଲ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଦାମନଯୋଡ଼ି। ବକ୍ତୃତା ପ୍ରତିଯୋଗିତା ବରିଷ୍ଠ ବିଭାଗ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରୀତି କନ୍ପାନ, ପିଏମ୍ ଶ୍ରୀ ମାଲୁସନ୍ତା ନୋଡାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଦାମନଯୋଡ଼ି। ପ୍ରୀତି କନ୍ପାନ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପୁନମ ପାତ୍ର। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପୁନମ ପାତ୍ର, ସରକାରୀ ଉଚ୍ଚ ବିଦ୍ୟାଳୟ, କୋଲାପନଗର। ଅଧିକାର କରିଛନ୍ତି ପୁନମ ପାତ୍ର। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶୁଭଶ୍ରୀ ହୋତା, ସରକାରୀ ଉଚ୍ଚ ବିଦ୍ୟାଳୟ, କୋରାପୁଟ। ଶୁଭଶ୍ରୀ ହୋତା। ବକ୍ତୃତା ପ୍ରତିଯୋଗିତା ବରିଷ୍ଠ ଉଚ୍ଚ ମାଧ୍ୟମିକ ବିଭାଗ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଇବ୍ରାହିମ ଟାକ୍ରି, ପିଏମ୍ ଶ୍ରୀ ମାଲୁସନ୍ତା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପିଏମ୍ ଶ୍ରୀ ମାଲୁସନ୍ତା ନୋଡାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଦାମନଯୋଡ଼ି। ସୃଜନଶୀଳ ଲେଖନ ଏଥିରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସବିତା ମୁଦୁଲି, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମସ୍ତିପୁଟ। ସୃଜନଶୀଳ ଲିଖନ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସବିତା ମୁଦୁଲି, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମସ୍ତିପୁଟ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଚକ୍ର ହରିଜନ, ଜେଇଏଲସି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମୋନାଲିସା ପାଙ୍ଗି, ଛପର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ମୋନାଲିସା ପାଙ୍ଗି। ସୃଜନଶୀଳ ଲେଖନ ବରିଷ୍ଠ ବିଭାଗ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସାଇ ପ୍ରସାଦ ପ୍ରଧାନ, ସରକାରୀ ଉଚ୍ଚ ବିଦ୍ୟାଳୟ, କୋରାପୁଟ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଇପ୍ସିତା ନନ୍ଦ, ସରକାରୀ ଉଚ୍ଚ ବିଦ୍ୟାଳୟ, କୋଲାବନଗର। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅଞ୍ଜନା ଜାନି, ସରକାରୀ ଆଶ୍ରମ ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ମହାଦେବପୁର। ସୃଜନଶୀଳ ଲେଖନ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅଞ୍ଜନା ଜାନି। ଗାଇଡ୍ ଟିଚର ନେଇଛି। ସୃଜନଶୀଳ ଲେଖନ ବରିଷ୍ଠ ଉଚ୍ଚ ମାଧ୍ୟମିକ ବିଭାଗ, ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଇସ୍ରାଏଲ ବାଗ, ପିଏମ୍ ଶ୍ରୀ ମାଲୁସନ୍ତା ନୋଡାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଦାମନଯୋଡ଼ି। ଓଡ଼ିଆ ହସ୍ତାକ୍ଷର ଓ ଶ୍ରୁତଲେଖନ କନିଷ୍ଠ ବିଭାଗରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଏଞ୍ଜେଲ ଚେଟ୍ଟି, ମୃତ୍ତିକା ସଂରକ୍ଷଣ ପ୍ରାଥମିକ ବିଦ୍ୟାଳୟ। ଏଞ୍ଜେଲ ଚେଟ୍ଟି ତୃତୀୟ ସ୍ଥାନ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଗୁଡି ଖରା, ଗୁଡି ଖରା, ସରକାରୀ ଏକ୍ସପୋର୍ଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମାଥାଲପୁଟ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରୀତା ମୁଦୁଲି, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ମାନବାର। ରୀତା ମୁଦୁଲି। ସଙ୍ଗୀତ ପ୍ରତିଯୋଗିତା କନିଷ୍ଠ ବିଭାଗ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ମାମାଲି ବାରିକ, ପୂଜାରୀପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ମାମାଲି ବାରିକ। ସଙ୍ଗୀତ ପ୍ରତିଯୋଗିତା ମାମାଲି ବାରିକ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବୈଶାଳୀ ଗୌଡ଼, ବଡ଼ଗୁଡ଼ା ପ୍ରାଥମିକ ବିଦ୍ୟାଳୟ। ବୈଶାଳୀ ଗୌଡ଼। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଦଶୁଦା ଖଡ଼ା, ଛପର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସଙ୍ଗୀତ ପ୍ରତିଯୋଗିତା କନିଷ୍ଠ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଦଶୁଦା ଖଡ଼ା, ଛପର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସଙ୍ଗୀତ ପ୍ରତିଯୋଗିତା ଦିବ୍ୟାଙ୍ଗ କନିଷ୍ଠ ବିଭାଗ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ରିତୁଲ ସେନାପତି, ଏକ୍ସପୋର୍ଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ରିତୁଲ ସେନାପତି।